ସମ୍ବଲପୁରୀ ସାହିତ୍ୟ ଓ ସଂସ୍କୃତିର ପୁରୋଧା କୁହାଯାଉଥିବା ଗୁରୁ ସତ୍ୟନାରାୟଣ ବହିଦାରଙ୍କ ଜନ୍ମଦିନ ଅଗଷ୍ଟ 1 ତାରିଖକୁ ସମ୍ବଲପୁରୀ ଦିନ ଭାବରେ ସାରା ଦେଶରେ ଖୁସି ଉଲ୍ଲାସ ସହ ପାଳନ କରାଯାଇଥାଏ। ତେବେ ସମ୍ବଲପୁରୀ ଦିନ ପୂର୍ବରୁ ଆଜି ପଶ୍ଚିମାଞ୍ଚଳ ଏକତା ମଞ୍ଚ ପକ୍ଷରୁ ଏକ ସାଂସ୍କୃତିକ ଶୋଭାଯାତ୍ରା ଅନୁଷ୍ଠିତ ହୋଇଥିଲା। ପ୍ରଥମେ ଇଷ୍ଟଦେବୀ ମା ସମଲେଶ୍ୱରୀଙ୍କ ଠାରେ ପୂଜାର୍ଚ୍ଚନା କରାଯିବା ପରେ ବାଲିବନ୍ଧା ମନ୍ଦିରଠାରୁ ଶୋଭାଯାତ୍ରାଟି ବାହାରି କଚେରୀ ସ୍ଥିତ ଗୁରୁ ସତ୍ୟନାରାୟଣ ବହିଦାରଙ୍କ ସମ୍ବଲପୁରୀ ଡେରାକୁ ପହଞ୍ଚିଥିଲା। ଏଥିରେ ସମ୍ବଲପୁରର ବହୁ କଳାକାର ଏବଂ ପଶ୍ଚିମାଞ୍ଚଳ ଏକତା ମଞ୍ଚର ସମସ୍ତ କର୍ମକର୍ତ୍ତାମାନେ ଶୋଭାଯାତ୍ରାରେ ସାମିଲ ହୋଇଥିଲେ। ଏହି ସାଂସ୍କୃତିକ ଶୋଭାଯାତ୍ରା ମାଧ୍ୟମରେ ସମ୍ବଲପୁରୀ ଦିନକୁ ଭବ୍ୟ ଭାବରେ ପାଳନ କରାଯିବା ସହ ସମସ୍ତଙ୍କୁ ସମ୍ବଲପୁରୀ ଦିନରେ ସାମିଲ ହେବା ପାଇଁ ଆହ୍ୱାନ କରାଯାଇଥିଲା। ଅନ୍ୟପକ୍ଷରେ ସମ୍ବଲପୁର ଏକତା ମଞ୍ଚ ପକ୍ଷରୁ ସମ୍ବଲପୁରୀ ଦିନ ପୂର୍ବରୁ ପାଟଣେଶ୍ୱରୀ କଲ୍ୟାଣ ମଣ୍ଡପଠାରେ ଏକ ଚିତ୍ରାଙ୍କନ ପ୍ରତିଯୋଗିତା ଅନୁଷ୍ଠିତ କରାଯାଇଥିଲା। ଏହି ଚିତ୍ରାଙ୍କନ ପ୍ରତିଯୋଗିତାରେ ଜିଲ୍ଲା ତଥା ଜିଲ୍ଲା ବାହାରୁ 300 ଜଣ ପ୍ରତିଯୋଗୀ ଅଂଶଗ୍ରହଣ କରିଥିଲେ। ଏହି ପ୍ରତିଯୋଗିତା ତିନିଟି କ୍ୟାଟେଗୋରୀରେ ବିଭକ୍ତ କରାଯାଇଥିବା ବେଳେ ମାଏ ସମ୍ବଲପୁର, ହରିଟେଜ ଅଫ୍ ସମ୍ବଲପୁର ଭଳି ଦୁଇଟି ଥିମ୍ ପ୍ରତିଯୋଗୀମାନଙ୍କୁ ଚିତ୍ରାଙ୍କନ ଆଙ୍କିବା ପାଇଁ ଦିଆଯାଇଥିଲା।
ଗୁରୁଶ୍ରୀ ସତ୍ୟନାରାୟଣ ବହିଦାର, ସମ୍ବଲପୁରୀ ଭାଷା, ସାହିତ୍ୟ, ସଂସ୍କୃତି ପରିଚୟ। ତାଙ୍କର ଜନ୍ମଦିନ 1 ଅଗଷ୍ଟ କି ଆମେ 2013 ସାଲୁ ପଶ୍ଚିମାଞ୍ଚଳ ଏକତା ମଞ୍ଚ ତରଫରୁ ସମ୍ବଲପୁରୀ ଦିନ ଭାବେ ପାଳନ କରବାର ଆରମ୍ଭ କରିଥିଲୁ। ବିଗତ 13 ବର୍ଷରେ ଯେନ୍ ଛୋଟ ମଞ୍ଜିରେ ବୁନିଥିଲୁ, ସେଟା ଆଜି ବିରାଟ ବଟଗଛର ରୂପ ନେଇ ସାରିଛେ। ଆଜି ସମଗ୍ର ବିଶ୍ୱରେ ସମ୍ବଲପୁରୀ ଦିନ ସବୁ ସମ୍ବଲପୁରୀ ପ୍ରେମୀମାନେ ପାଳନ କରୁଛନ୍। ସମ୍ବଲପୁରର ଜେଲ୍ ଛକ ପାଖେ ପଶ୍ଚିମାଞ୍ଚଳ ଏକତା ମଞ୍ଚ ତରଫରୁ ସମ୍ବଲପୁରୀ ଡେରାରେ ରାଜ୍ୟସ୍ତରୀୟ ସମ୍ବଲପୁରୀ ଦିନ ପାଳନ କରାଯାଏସି। ଇ ସମ୍ବଲପୁରୀ ଦିନର ଅବ୍ୟବହିତ ପୂର୍ବରୁ 2-3 ଦିନ ପୂର୍ବରୁ ଆମେ ପ୍ରତ୍ୟେକ ବର୍ଷ ଗୋଟେ ସାଂସ୍କୃତିକ ଶୋଭାଯାତ୍ରା କରସୁଁ। ଆଜି ସେ ସାଂସ୍କୃତିକ ଶୋଭାଯାତ୍ରା ଥିଲା। ବାଲିବନ୍ଧାରୁ ଆରମ୍ଭ ହେଇକରି କୁଞ୍ଜେଲପଡ଼ା, ଝାଡ଼ୁଆପଡ଼ା, ନନପଡ଼ା, ହାଟପଡ଼ା, ଦଲେଇପଡ଼ା, ମ୍ୟୁନିସିପାଲିଟି ଛକ, କଚେରୀ ଛକ ହେଇକିରି ଇଟା ସମ୍ବଲପୁରୀ ଡେରାକେ ପହଞ୍ଚିଥିଲା। ଇନେ ମା ସମଲେଇ ସେଥିରେ ଶୋଭାଯାତ୍ରାରେ ମା ସମଲେଶ୍ୱରୀଙ୍କୁ ଆମେ ତାଙ୍କର ପ୍ରତିମୂର୍ତ୍ତିଟା ନେଇକିରି ପୂଜା କରିକି ଆସିଥିଲୁ। ଇନେ ସମ୍ବଲପୁରୀ ଡେରାରେ ଥିବାର ଗୁରୁଶ୍ରୀ ସତ୍ୟନାରାୟଣ ବହିଦାରଙ୍କର ପୂର୍ଣ୍ଣ ଅବୟବ ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ ମଧ୍ୟ ହେଇଥିଲା। ସମ୍ବଲପୁରର ମାନ୍ୟବର ବିଧାୟକ ଶ୍ରୀଯୁକ୍ତ ଜୟନାରାୟଣ ମିଶ୍ର, ପୂର୍ବତନ ରେଙ୍ଗାଲି ବିଧାୟକ ଶ୍ରୀଯୁକ୍ତ ନାଉରୀ ନାୟକ, ବରିଷ୍ଠ ଆଇନଜୀବୀ ପ୍ରମୋଦ ରଥ, ବିଶିଷ୍ଟ ବ୍ୟକ୍ତିମାନେ ଏ ସାଂସ୍କୃତିକ ଶୋଭାଯାତ୍ରାରେ ସାମିଲ ହେଇଥିଲେ। ତା ସାଙ୍ଗେ ସାଙ୍ଗେ ସମ୍ବଲପୁରୀ ପ୍ରେମୀ କେବଳ ପଶ୍ଚିମାଞ୍ଚଳ ଏକତା ମଞ୍ଚର ସଦସ୍ୟ ସଦସ୍ୟା ନୁହନ୍, ତାର ବାହାରେ ବି ବହୁତ ସମ୍ବଲପୁରୀ ପ୍ରେମୀ ଆଜି ଶୋଭାଯାତ୍ରାରେ ସାମିଲ ହେଇକି ଶୋଭାଯାତ୍ରାকে ସଫଳ ମଣ୍ଡିତ କରିଛନ୍। ସମ୍ବଲପୁରୀ ବଜାରରେ ସମସ୍ତେ ସମ୍ବଲପୁରୀ ପିନ୍ଧିକିରି ରାଜରାସ୍ତାରେ ନାଚି ନାଚିକି ସମସ୍ତେ ଖୁସିରେ ମନେଇକିରି ଆଇଛନ୍। ଇତାର କରବାର ଫଳରେ ଆମେ ସମ୍ବଲପୁରୀ ଦିନର ଗୋଟେ ବାତାବରଣ ସୃଷ୍ଟି କରବାର ଲାଗି, ଗୋଟେ ସବୁ ବର୍ଷ ବାର୍ତ୍ତା ଲୋକଙ୍କ ନିକେ ବାର୍ତ୍ତା ଦେବାର ଲାଗି, ଗୋଟେ ମାହୋଲଟେ ସୃଷ୍ଟି କରବାର ଲାଗି ଏ ସାଂସ୍କୃତିକ ଶୋଭାଯାତ୍ରା କରସୁଁ। ଏ ବର୍ଷ ବି ସେଟା ହେଇଛେ। ନିଶ୍ଚିତ ଭାବରେ ଏଇ ବର୍ଷ ବି ସମ୍ବଲପୁରୀ ଦିନ ସଫଳତା ସହିତ ପରିପୂର୍ଣ୍ଣ ହେବ।
ତ ଆପଣମାନେ ସମସ୍ତେ ଜାନିଛନ୍, ସମ୍ବଲପୁରୀ ଭାଷା, ସଂସ୍କୃତି, ଲୋକକଳା, ବସ୍ତ୍ରକେ ଆଗକେ ନେବାର୍ ଲାଗି ବିଗତ 13-14 ବର୍ଷ ହେଲାନ ସମ୍ବଲପୁରୀ ଦିନର ପାଳନ କରାଯାଉଛି, ଯେନ୍ଟାକି ଆମର ଅଞ୍ଚଳର ଲୋକକଳା, ସାହିତ୍ୟ, ସଂସ୍କୃତି ଆଗକେ ଯାଇପାରବା। ଆର୍ ଇ ପରିପ୍ରେକ୍ଷୀରେ ସମ୍ବଲପୁରୀ ଏକତା ମଞ୍ଚ ତରଫନୁ ଆଜି ଗୋଟେ ଡ୍ରଇଂ କମ୍ପିଟିସନ୍ ରଖାଯାଇଛେ, ଯେନ୍ଥିରେ କି ଅବିଭକ୍ତ ସମ୍ବଲପୁର ଜିଲ୍ଲାର ସବୁଆଡ଼ୁ ଛୁଆମାନେ ଆସିଛନ୍, 300ରୁ ଅଧିକା ଛୁଆ ଆସିଛନ୍। ଆଉ ଏଥିରେ ଦାୟିତ୍ୱ ନେଇଛନ୍ ମନୋଜ ଚୌଧୁରୀ ଦା, ଯିଏକି ବିଶ୍ୱ ଦରବାରରେ ଗୋଟେ ସେଲିବ୍ରିଟି ଆଣ୍ଡ ଡ୍ରଇଂ ଆଉ ପେଣ୍ଟିଂକେ ନେଇକରି। ତ ତାଙ୍କର ନେତୃତ୍ୱରେ ସମ୍ବଲପୁରୀ ଏକତା ମଞ୍ଚ ଏଇ ପ୍ରୋଗ୍ରାମ କରୁଛି। ଛୁଆମାନଙ୍କର ଉତ୍ସାହ ବହୁତ ଅଛେ ଆଉ ଆପଣମାନେ ଦେଖିପାରୁଥିବେ, ବହୁତ ବହୁତ ସୁନ୍ଦର ଡ୍ରଇଂ ମାନେ କରିଛନ୍। ଆଉ ଆଶା କରୁଛୁ ଯେ ତାଙ୍କର ଏଇ ଡ୍ରଇଂଟା ସମ୍ବଲପୁରୀ ସଂସ୍କୃତିକେ ଆଗକେ ନେବାର୍ ଲାଗି ଆମର ସାହାଯ୍ୟ କରବା।
କୁମାର ଚୌଧୁରୀ। ସମ୍ବଲପୁର ଦିନ ଉପଲକ୍ଷେ ସମ୍ବଲପୁରୀ ଏକତା ମଞ୍ଚ ତରଫରୁ ଆମେ ଗୋଟେ ପେଣ୍ଟିଂ କମ୍ପିଟିସନ୍ ଅର୍ଗାନାଇଜ୍ କରିଛୁ। ଥ୍ରୁ ଆଉଟ୍ ଡିଷ୍ଟ୍ରିକ୍ଟ, ମାନେ ସମ୍ବଲପୁର, ଅନଡିଭାଇଡେଡ଼ ସମ୍ବଲପୁର ଡିଷ୍ଟ୍ରିକ୍ଟ ସବୁଆଡ଼ୁ ଆସିଛନ୍। ବରଗଡ଼, କୁଚିଣ୍ଡା, ବାମଡ଼ା ସବୁଆଡ଼ୁ ଷ୍ଟୁଡେଣ୍ଟସ୍ ଆସିଛନ୍। ତିନିଟା ଗ୍ରୁପ୍ କରାହେଇଛି। ଛୋଟ ଛୋଟ ଛୁଆମାନଙ୍କ ଲାଗି ଏଜ୍ you wish, ଯେନ୍ଟା ଇଚ୍ଛା ହେଲେ କରିଛନ୍। ତାନୁ ଟିକେ ବଡ଼ ଗ୍ରୁପ୍ ଯେନ୍ଟା ଅଛି, ମାଇ ସମ୍ବଲପୁର ବୋଲି ଆମେ ଟପିକ୍ ଦେଇଛୁ ସମ୍ବଲପୁର ଉପରେ। ଆଉ ସବୁଠୁ ସିନିୟର ଗ୍ରୁପ୍ ଯେନ୍ଟା, ସେମାନଙ୍କୁ ଦିଆହେଇছে ହେରିଟେଜ୍ ଅଫ୍ ସମ୍ବଲପୁର, ସମ୍ବଲପୁର ରିଲେଟେଡ୍ ସବୁ ଯାକ ପେଣ୍ଟିଂ ଦେଇଛନ୍। ଆଉ ସବୁ ଯାକ ବଢ଼ିଆ କି 300 ପାଖାପାଖି ପାର୍ଟିସିପେଣ୍ଟ ଅଛନ୍।